କଣ ଖରାପ ହେଇଗଲାଣି? ତମେ ଏମିତି କେମିତି କହୁଛ?
ଓହୋ, ମୁଁ ଏମିତି କୋଉ ଅସଙ୍ଗତ କଥା କହିଦେଲି ଯେ ତମେ ସାପ ଦେଖିଲା ବେଳେ ଚମକି ଚାଲି ଆସିଲ?
କିନ୍ତୁ ତମ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି।
ଆରେ ବାବା, କାହିଁକି ତମେ ରାଜି ହଉନ? ଏଇ, ତମେ କଣ ମତେ ଭଲ ପାଅନି?
ହଁ, ମୁଁ ତମକୁ ଭଲ ପାଏ, କିନ୍ତୁ ତା ମାନେ ନୁହଁ ଯେ ମୁଁ ତମକୁ ବିବାହ କରିବି।
କାହିଁକି ତମେ ମତେ ବିବାହ କରିବନି, ମୁଁ ସେ କଥା ବୁଝିପାରୁନି।
ଦେଖ ଦେଖ ଅଞ୍ଜନା, ମୁଁ କଣ ତମ ଯୋଗ୍ୟା?
ଆରେ ବାବା, ମୁଁ ଏମିତି କୋଉ କୋଟିପତିର ଝିଅ ହେଇଛି ଯେ ତମେ ନିଜକୁ ଅଯୋଗ୍ୟ ବୋଲି ମନେ କରୁଛ?
ଆରେ ବାବା, କିଛିଟା ସମାନତା ରହିବା ଆବଶ୍ୟକ ନା ନାହିଁ?
ହୁଁ, ସେସବୁ ମୋର କିଛି ଆବଶ୍ୟକ ନାହିଁ, ହେଲା?
ଦେଖ ଅଞ୍ଜନା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋର ନିଜର ଘରଦ୍ୱାର ବୋଲି କିଛି ନାହିଁ। ବାପା ମୁଁ ଆସି ଏଇ ବାବୁଙ୍କ ଘରେ ପଡି ରହିଛୁ, ତାପରେ ତମେ ଆମକୁ କହୁଛ।
ତାମାନେ ତମେ କଣ ଆଗକୁ ବିବାହ କରିବନି?
ନା ନା, ମୁଁ ସେ କଥା ଏବେ କେବେ ଚିନ୍ତା କରିନି।
ଏଇ, ତମେ କାହିଁକି ଚିନ୍ତା କରୁନ? ତମେ କଣ ଛୋଟ ପିଲା ହେଇଛ?
ହଁ, ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ମତେ ତମେ କ୍ଷମା କର।
ଆରେ ଶୁଣ ଶୁଣ।
ହେଲା? ଓହୋ ଅଞ୍ଜନା, ମୋ ବାଟ ଛାଡ଼, ମୁଁ ଯିବି।
ମୁଁ ଜମାରୁ ତମ ବାଟ ଶୁଣୁ, ତମ ମୁହଁରୁ ମୁଁ ଶେଷ କଥା ଶୁଣିବାକୁ ଚାହେଁ।
ଆରେ ମୁଁ ତମକୁ କେତେ ଥର କହିସାରିଛି।
କଣ କହିଛ? ଦେଖ, ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି, ଆଉ ତମେ ଯଦି ରାଜି ନ ହବ ନା, ତାହେଲେ ବାପା ମୋ ବାହାଘର ଆଉ କାହା ସାଙ୍ଗରେ କରେଇଦେବେ।
ଆରେ ବାବା, ଏଥର ଅସୁବିଧା କଣ ଅଛି?
ଦେଖ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଦେଖ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ତମେ ଯଦି ମୋ କଥା ନ ରଖିବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଅଞ୍ଜନା, ସେ କଥା ତମେ ଜମା ପାଟିରେ ଧରନି। ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ଯା।
ଆଖିର ଏଠି ମୁଁ କେବଳ ତୁମରି ନାଁ, କେବଳ ତୁମରି ନାଁ।
କେବଳ ତମରି ନାଁ, କେବଳ ତମରି ନାଁ।